କିଛି ପଠେଇଛି।
ମିଲନ ସହିତ ଦେଖା ହେଇପାରିଲାନି।
ଦେଖା ହେଇପାରିଲାନି? ଆରେ କାହିଁକି? ଆରେ ସେ ଫ୍ୟାକ୍ଟ୍ରିରୁ ଫେରିବା ପର୍ଯ୍ୟନ୍ତ ବା ଅପେକ୍ଷା କଲନି, ଦେଖା କରି ଆସିଥାନ୍ତ।
ଆଲୋ, ଅପେକ୍ଷା କରିବାକୁ ଧୈର୍ଯ୍ୟ ନଥିଲା।
ଆରେ କଣ ହେଇଛି?
ଆରେ ତା ଶଳା ଯେମିତି ମତେ ଚର୍ଚ୍ଚା କଲା, ସେଇ ଚର୍ଚ୍ଚାର ମୋ ପେଟ ପୁରିଗଲା। ଏଇ ଦେଖୁନୁ, ଦେଖ।
ଆରେ ଏଡ଼େ ନୃଶଂସ ସେ! ମଣିଷକୁ କଣ ଏମିତି ପିଟନ୍ତି?
ଆଲୋ, ପାଟି କରଲୋ, ଲୋକେ ଜାଣିଲେ ଖରାପ ଭାବିବେ, ଆମ ମିଲନଟାକୁ ଛି ଛି କରିବେ। ଆଲୋ, ଏକଥା ଯେତିକି ମତେ ଯନ୍ତ୍ରଣା ହଉନି, ସେ ସବୁଠୁ ଅଧିକା ଯନ୍ତ୍ରଣା ଦେଉଛି ଆମ ଘର ବାଡ଼ି ନିଲାମ ହେଇଯିବା ଯନ୍ତ୍ରଣା। ତୁ ପୁରା କୋଉଠି ଯାଇଥିଲୁ? କଣ କିଛି ଯୋଗାଡ଼ ହେଲା?
ମାନେ ମୁଁ କିଛି ଯୋଗାଡ଼ କରିପାରିଲିନି।
ଭାଇ, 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 ଚାଲ ଯିବା। ଆମେ ତାଙ୍କୁ ଅନୁରୋଧ କରି ଆଉ କିଛି ଦିନ ମହଲତ ମାଗିବା।
କିଛି ଲାଭ ହବନି ରେ ପାଗଳା, ସେଠି ଆମ କଥା କେହି ଶୁଣିବେନି।
ଭାଇ, ମୁଁ ନିଜେ ଯିବି ମୋ ମଝିଆ ଭାଇ ପାଖକୁ। ଆମ ଘର ନିଲାମ କଥା ଜାଣିଲେ ସେ ଆମକୁ କିଛି ବ୍ୟବସ୍ଥା କରିବେ।
ମଞ୍ଜି।
ହଁ, ବ୍ୟବସ୍ଥା କରିବ। ସିଏ ତାଙ୍କ ପିଲାଦିନର କଥା ମନେ ଅଛି, ସେ ବ୍ୟବସ୍ଥା କରିବ। ବରଂ ସେଠି ତତେ ଅଚିହ୍ନା ପାଇଁ ଅଚିହ୍ନା ପରି ବ୍ୟବହାର କରିବ।
ଏଇ ମନୁଆଟା ମୋର 3 ଦିନ ହେଲା ଟଙ୍କା ଯୋଗାଡ଼ ବେଳକୁ କୁଆଡେ ଯାଇଛି ଯେ ଏପର୍ଯ୍ୟନ୍ତ ଘରକୁ ଫେରିନି।
ଭାଉଜ,
ଆଲୋ, ଏତେ ଟଙ୍କା ତାକୁ ଦବ କିଏ? ଆଉ ତୁ କାହିଁକି ତାକୁ ପଠାଇଥିଲୁ?
ଭାଇ, ମୋ ମନ କହୁଛି ମନୁଆ ଯାଇଛି ମାନେ ସେ କେବେ ହେଲେ ଖାଲି ହାତରେ ଫେରିବନି।
ମଞ୍ଜି।
ଭାଇ, ଭାଉଜ,
ଏଇ ତ ମୋ ମନୁଆ ଆସିଲାଣି।
ଭାସି ଯାଉଥିବା ପିମ୍ପୁଡ଼ି ଥର ଶୁଖିଲା ପଥରକୁ ବି ଆସେ। କହରେ ମନୁଆ, ଆରେ କିଛି ବ୍ୟବସ୍ଥା କଲୁ?
ବ୍ୟବସ୍ଥା ହେଲା, କିନ୍ତୁ ସେଇଟା ସମୁଦ୍ରକୁ ଶଙ୍ଖେ। ସେ ବାବୁ ମତେ ଯେତେ ନବୁ ସେତେ ଦେବି ବୋଲି କହିଲେ, ହେଲେ ତୁ ଯାହା ଚାହିଁବୁ ସେହା ଦେବୁ କହିଲେ। ହେଲେ ଶେଷରେ କାମ ସରିଗଲା ପରେ 5 ଲକ୍ଷ ଟଙ୍କା ଦେଇ ମତେ ବିଦା କରିଦେଲେ।
5 ଲକ୍ଷ ଟଙ୍କା? ଆରେ ଦେଖ, ଏତେ ଟଙ୍କା ତତେ ଦେଲା କିଏ?
ଆରେ ଏତେ ଟଙ୍କା ତତେ କିଏ ଦେଲା?
ଆରେ କିଏ ଦେଲା? ଆରେ ଏତେ ଟଙ୍କା ତତେ କିଏ ଦେଲା ମନୁଆ?
ଆରେ ତମ ମାନଙ୍କର ସେଇଟା ଜାଣିବା ଦରକାର ନାହିଁ। ତମେ ମାନେ ଏତେ କାହିଁ ବ୍ୟସ୍ତ ହଉଛ କହିଲ?
ଆରେ କହୁନୁ, ଆରେ ଏତେ ଟଙ୍କା ତତେ କିଏ ଦେଲା କହୁନୁ କାହିଁକି?
ଆରେ କହ ମନୁଆ, ତତେ ଏତେ ଟଙ୍କା ଦେଲା କିଏ?
କହିଦଉନୁ, ଏତେ ଟଙ୍କା ତତେ।
ଓହୋ, ମତେ ଜଣେ ବଦାନ୍ୟ ବ୍ୟକ୍ତି ଦେଲେ, ସେଥିରେ ତମର କିଛି ଜାଣିବା ଦରକାର ନାହିଁ।
ଆରେ ମନୁଆ,
ହଁ?
ଆରେ ମନୁଆ, ଆରେ ଏତେ ଟଙ୍କା ତତେ ଦେଲା କିଏ?
ଏ ତୋ ଉପରେ ମୋର ବିଶ୍ୱାସ ଅଛି ଯେ, ହେଲେ ତୁ କହୁନୁ। ଆରେ କହୁନୁ ତ, ଏତେ ଟଙ୍କା ତତେ ଦେଲା କିଏ ମନୁଆ?
ମୁଁ ଏକଥା କହିପାରିବି? ମୁଁ ତ କହୁଛି ମତେ ଜଣେ ବଦାନ୍ୟ ବ୍ୟକ୍ତି ଦେଲେ। କଣ ଭାବୁଛ ତମେ ଏତେ ବଡ ନିୟମଟା ପକେଇଦେଲ।
ମନୁଆ,
ତମ ମାନଙ୍କର କଣ ଏ ମନୁଆଟା ଉପରେ ବିଶ୍ୱାସ ନାହିଁ?
ଅଛି, ଅଛି ରେ।
ଆରେ ମନୁଆଟା ଗରିବ ମଳିମୁଣ୍ଡିଆ ହେଇପାରେ ସତ, ହେଲେ ସେ କେବେ ନା ପକେଇଲା ପରି କାମ କରିବନି, କେବେ ନୁହଁ ରେ, କେବେ ନୁହଁ।
ଆରେ ମୁଁ ଜାଣିଛି ତୁ କିଛି ଭୁଲ କରିନଥିବୁ, ହେଲେ କହୁନୁ ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ଆରେ କହୁନୁ ମନୁଆ, ଏତେ ଟଙ୍କା ଆଣିଲୁ କୋଉଠୁ?
ଆରେ କହ ବାବା, ଆରେ ଏତେ ଟଙ୍କା ଆଣିଲୁ କୋଉଠୁ? କହ ବାବା, ଆରେ ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ମୁଁ ଏଇ ଟଙ୍କା ପାଇଁ ଗୋଟେ ନିଜର କିଡନୀ ବିକି ଦେଇଛି।
ଏ ମନୁଆ, ଆରେ ତୁ ମଣିଷ ନା ଭଗବାନ? ଯୋଉ ଲୋକ ତୋ ମାକୁ ତୋ ଚରଣ କହି ଏଇ ଗାଁରୁ ବାହାର କରିଦେଇଥିଲା, ଯିଏ ତତେ ଆରେ ଜାରଜ କହି ଏ ଗାଁରୁ ବାହାର କରିଦେଇଥିଲା, ଆରେ ତୁ ଆଜି ଦେବଦୂତ, ମୋ ସମୟ ତୁ ଦେବଦୂତ ସାଜିଲୁ। ଏ ମନୁଆ, ଆରେ ତୋ ପାଦ ଧୂଳି ନେବାକୁ ମୋର ଇଚ୍ଛା।
ନାଇଁ ବାବୁ ନାଇଁ, ତମେ ସେମିତି କଲେ ମୋର ପାପ ହବ। ମୋ ମା କହେ, ଗୋଟେ ମଣିଷ ହେଇ ଯଦି ଆଉ ଗୋଟେ ମଣିଷ ଜୀବନର କାମରେ ନ ଆସିବ, ତାହେଲେ ସେ ମଣିଷ ଜୀବନ ଥାଇ ଲାଭ କଣ?
ଏ ମନୁଆ,
ଆରେ ମୁଁ ତ ଖାଲି ଗୋଟେ ମଣିଷର କର୍ତ୍ତବ୍ୟ କରିଛି।
ମନୁଆ ରେ, ହେ ମନୁଆ, ହେ ମନୁଆ, ଆରେ ମୋ ପରିବାର ପାଇଁ ତୁ ମଣିଷ ନୁହେଁ ରେ, ଆରେ ତୁ ହଉଛୁ ସାକ୍ଷାତ ଭଗବାନ। ଆରେ ଈଶ୍ୱର ଛଦ୍ମବେଶରେ ମୋ ଘରକୁ ଆସିଛି, ମୋ ଘରକୁ ଆସିଛି।
ମନୁଆ, ଆରେ ତୋ ମାନବିକତା ଆଗରେ ମୋ ମୁଣ୍ଡ ନଇଁ ଯାଉଛି ରେ ମନୁଆ। ଆରେ ସେଦିନ ସିନା ଗର୍ବ ଅହଙ୍କାରରେ ଆମେ ମୁନି ଠାରୁ ତୋ ଠାରୁ ଦୂରେଇ ଯାଇଥିଲୁ, ହେଲେ ଆମେ ଏବେ ଅନୁତାପ କରି ଜାଣିଛୁ ରେ, ଆମେ ଗୋଟେ ହୀରାକୁ ହରେଇ ଦେଇଛୁ। ହଁ, ହୀରାକୁ ହରେଇ ଦେଇଛୁ।
ଆରେ ଯାହା ଚାଲି ଯାଇଛି ସେ କଥା ଭାବି ଆଉ ଲାଭ କଣ? ଆରେ ଆମକୁ ପରା ଏ ଘର ଛାଡି ଯିବାର ଅଛି।
ମନୁଆ,
ଆରେ ଏଇ ଦେଖ, ଦାଣ୍ଡ ଦୁଆରେ ପରା ନିଲାମ ଡକା ହେଲାଣି।
ଶୁଣ ଶୁଣ ଶୁଣ, ମହାଦେବ ମାନ୍ଧାତା ନିଜ ଘର ବାଡ଼ି ଉପରେ କରିଥିବା ଋଣ ଏବେ ବଢ଼ି ବଢ଼ି 36 କୋଟି ଟଙ୍କାରେ ପହଞ୍ଚିଛି। ତେଣୁ ବ୍ୟାଙ୍କ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ନିଲାମ ଡାକୁଅଛି। 36 କୋଟି 1, 36 କୋଟି 2, 37 କୋଟି, 37 କୋଟି 1, 37 କୋଟି 2, 37 କୋଟି 3। ବ୍ୟାଙ୍କ ମହାଦେବ ମାନ୍ଧାତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନାଗେଶ୍ୱର ନାୟକଙ୍କ ନାମରେ ଲିଖିତ କରୁଅଛି।
ଏ ମାନସୀ, ଆଉ ଠିଆ ହେଲ କାହିଁକି? ଘର ଭିତରୁ ଲଗେଇ ଜାଣ, ଏ ରାଜଉଆସ ଆମର ନାହିଁ, ଆମେ ଦାଣ୍ଡର ଭିକାରୀ।
ଦୁଇ ପୁଅ ଉପରେ ଦଉଛନ୍ତି। ସମସ୍ତଙ୍କ ଅଭିଶାପ ମୋ ମୁଣ୍ଡ ଉପରେ ପଡ଼ିଗଲା। କେହି ବିଶ୍ୱାସ ନ କଲେ ବି ମୁଁ କହିବି, ଆରେ କର୍ମ ଫଳ, ନିଜ କର୍ମ ଫଳ ଏମିତି ଭୋଗିବାକୁ ପଡ଼େ।
ଧନ, ଜୀବନ, ଯୌବନ ଏସବୁ ଚିରସ୍ଥାୟୀ ନୁହେଁ, ଏସବୁ କ୍ଷଣସ୍ଥାୟୀ। ଏସବୁକୁ ନେଇ ଗର୍ବ ଅହଙ୍କାର କଲେ ଠିକ ଆମ ପରି ଦଶା ଭୋଗିବାକୁ ପଡ଼ିବ।
ହେ ଭଗବାନ, ମୋ କର୍ମ ଫଳ ମତେ ଠିକ ଭାବରେ ଦେଇଦେଇଛ। ଏ ଦୈବ, ଏତେ ଦୁଃଖ ମତେ କାହିଁକି ଦେଲୁ?